ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ଥାନ ଦେବା ଦାବିରେ ଆମରଣ ଅନଶନରେ ବସିଥିବା କୋଶଳ ସଂଗ୍ରାମୀ ସୁଶାନ୍ତ ମିଶ୍ରଙ୍କ ଆନ୍ଦୋଳନକୁ ରାଜନୈତିକ ସମର୍ଥନ ମିଳିଛି। ମଙ୍ଗଳବାର ପୂର୍ବାହ୍ନ ସମୟରେ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ବରଗଡ଼ ଗାନ୍ଧୀ ଛକରେ ପହଞ୍ଚି ଅନଶନରତ ସୁଶାନ୍ତ ମିଶ୍ରଙ୍କ ସହ ସାକ୍ଷାତ କରି ସମର୍ଥନ ଜଣାଇଥିଲେ। ଏହି ପ୍ରତିନିଧି ଦଳରେ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ଜିଲ୍ଲା ସଭାପତି ଜାପାନ ମହାପାତ୍ର ଏବଂ ପୌରାଧ୍ୟକ୍ଷା କଳ୍ପନା ମାଝୀଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ସାମିଲ ଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କହିଥିଲେ ଯେ ପୂର୍ବ ବିଜେଡି ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ରରେ ଏକା ଦଳର ସରକାର ଥିବା ସତ୍ତ୍ୱେ ମଧ୍ୟ ଏହି ଦାବିକୁ ନେଇ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବାରୁ ସେ ପ୍ରଶ୍ନ ଉଠାଇଥିଲେ। ସମ୍ବଲପୁରୀ ଭାଷାର ସାମ୍ବିଧାନିକ ମାନ୍ୟତା ଦାବିରେ ଚାଲିଥିବା ଏହି ଆନ୍ଦୋଳନ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆମର ବହୁତ ଥର ବିଗତ ଦିନରେ ଆମର ଏଇ ଭାଷାକେ ନେଇକରି ଆନ୍ଦୋଳନ କରିଛୁ, ଅନଶନରେ ବସିଛୁ। ନରସିଂହନାଥରୁ RDC Sambalpur ତକ ପଦଯାତ୍ରା ବି କରିଛେ। ଲେକିନ ସବୁବେଳେ ସରକାର ଅନଶୁନା କରିଛେ, ଅନଦେଖା କରିଛେ, ଆମର କଥାକେ ବିଲକୁଲ ଇଗ୍ନୋର ହିଁ କରିଛେ। ଏମାନଙ୍କର ଦାବିକେ ମୁଇଁ ଶୁଣମି ବୋଲି ବିଲକୁଲ ଇଚ୍ଛା ନାଇଁ କରି ସରକାର। କଥା ରହିଲା, ଆଜି ଯେନ୍ ସମ୍ବଲପୁରୀ ଦିନ ସବୁ ସ୍କୁଲ କଲେଜରେ, ସରକାରୀ ଅଫିସରେ ମନାବାର ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଧନ୍ୟବାଦ ଦେମୁ। ଲେକିନ ସେଇ ନିର୍ଦ୍ଦେଶ ଦଉଛନ୍ ଏଡ଼େ ବଡ଼ ମହାନ ଭାଷାକେ, ମିଠା ଭାଷାକେ ତାର ଦିନ ମନାବାର ଲାଗି, ହେଲେ ସେଇ ଭାଷାକେ ରାଜ୍ୟର ଦ୍ୱିତୀୟ ଭାଷା ହିସାବେ ମାନ୍ୟତା ଦଉନ୍, ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିକିରି ଆମେ ଧନ୍ୟ ହେଇଯିମୁ। ଖାଲି ସମ୍ବଲପୁରୀ ଦିନ ମାନିଦେଲେ ତ ନାଇଁ ହୁଏ, ସେ ଭାଷାର ମାନ୍ୟତା ସରକାରୀ ସ୍ତରରେ ଦିଆଯାଉ। ସେ ଦାବି ନେଇକରି ଆମେ ଆମରଣ ଅନଶନରେ ବସିଛୁ।
ତ ଆପଣ କହିଲେ କି ସମ୍ବଲପୁରୀ ଦିନ ଲାଗି ଛୁଟି ଦେଲେ ଆଉ ପିନ୍ଧାରେ ସବୁ କହିଲେ, ଆଉ ଦୁଇ ନମ୍ବର ନୂଆଖାଇ ଲାଗି ସମସ୍ତଙ୍କୁ ଛୁଟି ଦେସନ୍, ନୂଆଖାଇ ଦିନ ଛୁଟି ଲେସନ୍, କିନ୍ତୁ ସେ ଭାଷାକେ ମାନ୍ୟତା କାହିଁ ନାଇଁ ଦେବା? କାଁ ତମ ମନେ କାଣା ତମ କଥା?
ନୂଆଖାଇ ଛୁଟି ବି ସେ ନାଇଁ ଦେଇ। ଆମର ଆନ୍ଦୋଳନ କଲା ପରେ ବି, ଆମର କୋଶଲ ସଂଗ୍ରାମୀ ମାନେ ଆନ୍ଦୋଳନ କଲା ପରେ ବି ସେମାନେ ଦିନେ କି 2 ଦିନ ଦେଇଥିଲେ। ଆଉ ଛୁଟି ତ ଆମେ ସବୁବେଳେ ଛଡ଼େଇକିରି ଆଣିଛୁ, ସେ ତାଙ୍କର ଭିକ୍ ଦେଲା ଛୁଟି ନୁହେଁ ସେ ନୂଆଖାଇଟା।
ଯେତେବେଳେ ବିଜେପି ସରକାର ନେଇଥିଲେ, ଆପଣଙ୍କୁ ଆସିକି ସେମାନେ କହୁଥିଲେ କି ଆମର ଯଦି ସରକାର ହେଲା ଆମେ ଭାଷାକେ ମାନ୍ୟତା ଦେବୁ, ଏଇଟା ଇହାଦେ କାଣା କହିବେ?
ବିଜେପି କହିବାର୍କେ ଗଲେ ଦୁଗଲା ପାର୍ଟି ହେ। ଇହାଦେ ମୁଇଁ ଜାନୁଛେ, ଆଗ ମୁଇଁ ନାଇଁ ଜାନିଥି। ଯେତେବେଲେ ସବୁ ଭୁକ୍ତଭୋଗୀ ହେସୁଁ, ତାହାରୁ ଯେ ମୁଡ଼କେ ଢୁକସି ଯେ ଇମାନେ କେନ୍ ଔକାତର ଲୋକ ଆନ୍। ଯେତେବେଲେ ବିଜେଡି ଶାସନରେ ଥିଲା, ସେତେବେଲେ ଆମ ମଞ୍ଚକେ ଆସିକରି ଆମକୁ ତହକଉଥିଲେ ଆରୁ ସାଥ ଦଉଥିଲେ। ଆର୍ ଆମର ଖନେ ବନ୍ଧୁକ ରଖିକରି ଇମାନେ ଶାସନକେ ଆସିଛନ୍। କହିଦଉନ୍ ଗୁଟେ ଅଛି ଯେ ବିନା କୋଶଲ ଆନ୍ଦୋଳନରେ ବିଜେପି ଜିତିଛେ ବୋଲିକରି। କୋଶଲ ଆନ୍ଦୋଳନର ଦମରେ ବିଜେପି ଜିତିଛେ, ନା ହେଲେ କେବେ ଜିତି ନାଇଁ ପାରିଥିତା।
ତ ସରକାର କେ କାଣା କରିବେ ଗୁହାରି?
ସରକାର କେ ଗୁହାରି ହେ, ଯେନ୍ କୋଶଲ ଆନ୍ଦୋଳନ କେ ନେଇକି ତମେ ଜିତିଛ, ସେ କୋଶଲ ଆନ୍ଦୋଳନ କେ ଫେର ନଜର ଦିଅ। ଆଉ ସେ କୋଶଲ ରାଜ୍ୟ ଆମକୁ ଦରକାର। ଡବଲ ଇଞ୍ଜିନ ସରକାର ଅଛନ୍, ରାଜ୍ୟ ବି କେନ୍ଦ୍ର ବି, କେନ୍ସିନ ଅଡ଼ଚନ ନେନ ନେଇ ଇନୁ ବିରୋଧୀ ବଇଛନ୍, ସେନୁ ଆମେ ସରକାର କାଁ କର୍ମୁ, ଇ ପ୍ରଶ୍ନ ବି ନାଇଁ ଉଠେ। ଆପଣ ଆମର ଭାଷାକେ ମାନ୍ୟତା ଦଉନ୍ ଆର୍ ଆମର କୋଶଲ ରାଜ୍ୟ ଜଲ୍ଦି କରୁନ୍।
କୋଶଲ କ୍ରାନ୍ତି ସେନାର ସୁଶାନ୍ତ ବାବୁ ସମ୍ବଲପୁରୀ ଦିନ ଆମେ ଯେନ୍ ପାଳନ କଲା ଅଗଷ୍ଟ 1 ତାରିଖନୁ ବରଗଡ଼ର କଲେକ୍ଟର ଅଫିସ ସାମ୍ନାରେ ଗାନ୍ଧୀ ଛକରେ 4 ଦିନ ହେଲାନ ଆମରଣ ଅନଶନରେ ବସିଛନ୍। ତାଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ଆମରଣ ଅନଶନ ବସବାର କାରଣଟା ହେଉଛି ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସମ୍ବଲପୁରୀ ଭାଷାକେ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ କରୁନ୍ ବୋଲିକରି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ 4 ଦିନ ବସିଲା ପରେ ବି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର କିମ୍ବା ବର୍ତ୍ତମାନ ନିର୍ବାଚିତ ଜନପ୍ରତିନିଧିମାନଙ୍କ ତରଫରୁ କୌଣସି ପ୍ରକାର ତାଙ୍କର ପାଖକେ ଯୋଗସୂତ୍ର ରକ୍ଷା ନାଇଁ କରାଯିବା। ତାଙ୍କର ଦେହ କେନ୍ତା ଅଛି, ସେ କେନ୍ତାକରି ଜାଗାରେ ଅଛନ୍, ସେ ସମ୍ବନ୍ଧରେ କେହି ଆସିକରି ପଚରାବାର ମାନେ ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛୁ, ସବୁ ଲୋକଙ୍କର ନୈତିକ ଅଧିକାର ଅଛି, ସେମାନେ ଆନ୍ଦୋଳନ କରିପାରିବେ, ସେମାନେ ନିଜର କଥାକେ ପରିପ୍ରକାଶ କରିପାରିବେ। କିନ୍ତୁ ପ୍ରଶାସନ ସେ ଦିଗରେ ସଚେତନ ହେବାର କଥା। ମୁଁ ବର୍ତ୍ତମାନ ଇନକେ ଆସିଲା ପରେ କଲେକ୍ଟର ଏବଂ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛେ ଫୋନ୍ ମାଧ୍ୟମରେ ଯେ ଆଜ୍ଞା ଜଣେ ବସିଛନ୍ ଏନ୍ତା 4 ଦିନ ହେଲାନ, ଏଇ ଦାବିକେ ନେଇକିରି ଆପଣମାନେ ଟିକେ ଯୋଗସୂତ୍ର ରକ୍ଷା କରୁ। ତାଙ୍କର ଦାବି ଯେନ୍ଟା ଜେନୁଇନ୍ ଦାବିକେ ରାଜ୍ୟ ସରକାରଙ୍କ ପାଖକେ ପଠଉନ୍ ବୋଲିକିରି ସେମାନେ ଦେଖୁଛୁ ବୋଲିକିରି ଉତ୍ତର ଦେଇଛନ୍। ଏବଂ ଆପଣ ଜାଣିଛନ୍ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସମ୍ବଲପୁରୀ ଭାଷାକେ ମାନ୍ୟତା ପ୍ରଦାନ କରବା ଲାଗି ଦୀର୍ଘ ଦିନ ହେଲାନ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁରେ, ବିଭିନ୍ନ ସହରରେ ଆନ୍ଦୋଳନ ହେଇକିରି ଆସୁଛେ ବିଭିନ୍ନ ସମୟରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର 2014 ମସିହାର ଆଇଲା ଦିନ ପରଠାରୁ ଏଟାକେ କର୍ଣ୍ଣପାତ ବି ନାଇଁ କରବାର୍। ଇ ବିଷୟରେ ଆମର ଅଞ୍ଚଳର ବିଶିଷ୍ଟ କବି ପଦ୍ମଶ୍ରୀ ହଳଧର ନାଗ, ପୂର୍ବତନ ମନ୍ତ୍ରୀ ଯିଏକି ଦିବଙ୍ଗତ ସୁଶାନ୍ତ ସିଂ ଏବଂ ଆମର ଅଞ୍ଚଳର କିଛି ଲେଖକ ମାନଙ୍କର ସାଙ୍ଗେ ଆମେ 2014 ମସିହାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକকে ସାକ୍ଷାତ କରିକିରି ବିଧାନସଭାରେ ବି ଦାବି ଆଲୋଚନା କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନି ଥର ବାବଦରେ ଚିଠି ଲେଖା ହେଇଛି କେନ୍ଦ୍ର ସରକାରକେ, ଏଇ ଭାଷାର ମାନ୍ୟତା ଜଲ୍ଦିରୁ ଜଲ୍ଦି ପ୍ରଦାନ କରାଯାଉ ବୋଲି। କିନ୍ତୁ ଦୀର୍ଘ 12-13 ବର୍ଷ ହେଇଗଲା, କେନ୍ଦ୍ର ସରକାର କିନ୍ତୁ ଏଇ ବିଷୟକେ ନେଇକରି କର୍ଣ୍ଣପାତ ବି ନାଇଁ କରବାର୍। ଯେନ୍ମାନେ ଆଜି ଏ ଅଞ୍ଚଳରେ ଜନପ୍ରତିନିଧି ହେଇକରି ଅଛନ୍, ବିଗତ ଅତୀତରେ ବିନା ଯେତେବେଳେ ସେମାନେ କ୍ଷମତାରେ ନାଇଁ ଥାଇ ଏଇଭଳିଆ ଆନ୍ଦୋଳନକେ ସେମାନେ ସବୁବେଳେ ଉସ୍କଉଥିଲେ। ତାଙ୍କର କିଛି
ସେମାନେ ଆସି କହୁଥିଲେ ଯେ ଆମେ ଆସିଲେ ଆମେ
ହଁ, ସେମାନେ ସଦା ସର୍ବଦା କହିଛନ୍ ଯେ ଆମର ସରକାର ହେଲେ ଆମେ ଭାଷାର ମାନ୍ୟତା ସାଙ୍ଗେ ସାଙ୍ଗେ ଦେମୁ। ଏବଂ ତାଙ୍କର ତ ଏଜେଣ୍ଡାରେ ଥିଲା ଯେ ଆମେ କୋଶଲ ରାଜ୍ୟ ଗଠନ କରମୁ ବୋଲିକିରି। ବର୍ତ୍ତମାନ ଯେତେବେଳେ ନିର୍ବାଚନ ଜିତିଗଲେ, କେନ୍ଦ୍ରରେ ବି ତାଙ୍କର ସରକାର, ଓଡ଼ିଶାରେ ବି ତାଙ୍କର ସରକାର, ଡବଲ ଇଞ୍ଜିନ ସରକାର କହୁଛନ୍। ଡବଲ ଇଞ୍ଜିନ ସରକାର ଅଛି ତ ବର୍ତ୍ତମାନ କେନ୍ଦ୍ର ସରକାରକୁ କହୁନ୍ ସେମାନେ ଯାଇକରି ଇନୁ ବିଧାନସଭାରେ ରିଜଲ୍ୟୁସନ ପାସ୍ କରୁନ୍ ଏବଂ କୋଶଳ ଜିଲ୍ଲା, କୋଶଳ ରାଜ୍ୟ ଗଠନ ହଉ ବୋଲିକିରି ଦାବି ପ୍ରଦାନ କରୁନ୍ ନିହାତି। କିନ୍ତୁ ଦୁଃଖର କଥା ଯେ ତାଙ୍କର ଉପମୁଖ୍ୟମନ୍ତ୍ରୀ କହିଲେନ ଆମର ବିଜେପିର ଏଜେଣ୍ଡାରେ କୋଶଳ ରାଜ୍ୟ ନାହିଁ ବୋଲିକରି। ତ ନିର୍ବାଚନ ପୂର୍ବରୁ ଗୋଟେ କଥା, ନିର୍ବାଚନ ପରେ ଗୋଟେ କଥା। ଏଇଟା କେନ୍ ଦୋମୁହାଁ ନୀତି ନେଇକରି ସେମାନେ ଚାଲୁଛନ୍? ଏମାନେ ଡବଲ ଇଞ୍ଜିନର ସରକାର ନୁହେଁ, ଏମାନେ ଡବଲ ଧୋକାର ସରକାର, ହଜାର ହଜାର ଧୋକାର ସରକାର। ମାନେ ଏମାନଙ୍କ ଦ୍ୱାରା କୌଣସି କାମ ନାଇଁ ହୁଏ। ଆଜି ଏତେ ବର୍ଷାର କ୍ଷୟକ୍ଷତି ଦେବାର୍ ଲାଗି ରାଜ୍ୟ ସରକାର କହିଲେନ, ଆଜି 8 ଦିନ ହେଲାନ, ବରଗଡ଼ ପ୍ରଶାସନ କ୍ଷୟକ୍ଷତି ରିପୋର୍ଟ ପ୍ରକାର ଦେଇ ନୁହେଁ ପାରନ୍। ଚକରକେନ ଗାଁ ଉଜୁଡ଼ି ଯାଇଛେ, ସେଥିର୍ କ୍ଷୟକ୍ଷତି ରିପୋର୍ଟ ଦେଇ ନୁହେଁ ପାରନ୍। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ, ସାରା ରାଜ୍ୟ ବନ୍ୟାରେ ଭାସୁଛେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ। ଇଆଡ଼େ ରାଜସ୍ୱ ମନ୍ତ୍ରୀ ବୋଲୁଛନ୍ ଯେ 72 ଘଣ୍ଟାରେ ସବୁ ରିଲିଫ ପ୍ରଦାନ କରିଦେବୁ ବୋଲି। କେତେଟା ଜାଗାରେ ତମେ ରିଲିଫ ଦେଲ, କାଣା ଦେଲ? ତ ତମର ଶାସନ
ଦେଖବା ବୋଲେ ବିଭିନ୍ନ ସଂଗଠନ ଯାଇକରି ରିଲିଫ ବାଣ୍ଟିଛନ୍।
ହଁ, ବିଭିନ୍ନ ସଂଗଠନ ବର୍ତ୍ତମାନ ବି ଚକରକେନ ଗାଁରେ, ବରଗଡ଼ର କଥା ମୁଁ କହୁଛେ, ଚକରକେନ ଗାଁରେ ଯାଇକରି ରିଲିଫ ଦଉଛନ୍, କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ ସାଜିକିରି ଘରେ ଶୋଇଛନ୍।
ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଯେତେବେଳେ ଆପଣଙ୍କ ସରକାର ଥିଲା ବିଜେଡି, ସେତିକି ବେଳେ ଆପଣମାନେ କେହି ଆସିଲେ ଦେଖା ନାଇଁ କରି, ତାକେ ନେଇ କାଣା କହିବେ?
ମୁଇଁ ଆଜ୍ଞାଙ୍କୁ ପଚରୁନ୍ ଆପଣ, ଯେତେ ଥର ଆମର ସେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକିରି ବସିଥିଲେ, ସେ ସମୟରେ ଆସିଛେ। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଦାବି ହଉ ବୋଲିକିରି ବସିଥିଲେ, ସେ ସମୟରେ। ଯେତେବେଳେ ବି ମୁଇଁ 10 ବର୍ଷ ବିଧାୟକ ଥିଲା ସମୟରେ ରାଜରାସ୍ତା ଉପରେ ଯେନ୍ ଜାଗାରେ ବି ଯିଏ ବସିଛେ, ଯେନ୍ସି ଇସ୍ୟୁ ନେଇକରି, ଚାଷୀ ଆତ୍ମହତ୍ୟା ଅଭିଯୋଗର କଥା ହଉ କି ଯେନ୍ସି ପ୍ରକାର ଇସ୍ୟୁ, ଯେତେବେଳେ ବି ଯେନ୍ ପ୍ରକାର ଆନ୍ଦୋଳନ ହେଇଛେ, ମୁଇଁ ଆନ୍ଦୋଳନକେ ସବୁବେଳେ ସାମ୍ନା କରିଛେ, ଲୋକଙ୍କୁ ବୁଝାବାର ଚେଷ୍ଟା କରିଛେ। ରାଜ୍ୟ ସରକାର ସାଙ୍ଗେ ଯୋଗସୂତ୍ର ରକ୍ଷା କରିକି ସେ ଭିତରେ ଗୋଟେ ସମାଧାନର ବାଟ ବାହାର କରବା ଲାଗି ସଦା ସର୍ବଦା ମୁଁ ଚେଷ୍ଟା କରିଛେ। ବିଜୁ ଜନତା ଦଳ ସଦା ସର୍ବଦା ଆମେ ଲୋକଙ୍କର ସମସ୍ୟାକେ ନେଇକରି ବିଧାନସଭାରେ ବିଭିନ୍ନ ଆମେ ଶାସକ ଦଳରେ ଥାଇକରି ବି ମୁଇଁ ସରକାରୀ ବ୍ୟବସ୍ଥା ଯଦି କେନ୍ ଜାଗାରେ ମୋର ନଜରରେ କିମ୍ବା ଲୋକଙ୍କର ନଜରରେ ତ୍ରୁଟି ଆସୁଛେ ବୋଲି କୁହାହେଇଛେ, ନିଶ୍ଚିତ ମୁଇଁ ଦାବି ଉଠେଇଛେ ଏବଂ ସେଟାକେ ସଂଶୋଧନ କରବାର୍ ଲାଗି ମୁଇଁ ଚାଷୀର ସମସ୍ୟା ହଉ ବି ବିଧାନସଭାରେ କହିଥିଲି, ଟୋକନ ସମସ୍ୟାକେ ନେଇକରି କିମ୍ବା ଶିକ୍ଷା ବ୍ୟବସ୍ଥାର ସମସ୍ୟାକେ ବି ନେଇକରି କହିଥିଲି, ଯେନ୍ କ୍ୟାନ୍ସର ହସ୍ପିଟାଲର ବି ଦାବିକେ ବି ମୁଇଁ ବିଧାନସଭାରେ ନେଇକରି ଉଠେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଜଣେଇଥିଲୁ ଆମେ। ଯେନ୍ସି ବି ସମସ୍ୟା ହେଲେ ବିଜୁ ଜନତା ଦଳ କେତେବେଳେ ପଛଘୁଞ୍ଚା ନାଇଁ ଦେ, ଲୋକଙ୍କର ସାମ୍ନା କରିବ।
ବିଜେପି ସରକାର କହୁଥିଲା ଯେ ବିଜେଡି ବେଲେ ଏମଏଲଏ ମାନେ ଯାଇକି ସିଏମ କେ ଭେଟ ହେନି କରୁଥିଲେ, କିନ୍ତୁ ଇହାଦେ ଏମଏଲଏ ମାନେ ଡାଇରେକ୍ଟ ସିଏମ କେ ଭେଟ ହେଇ ପାରୁଛନ୍ତି, କାହିଁ କଥା କହିବାର ନାହିଁ?
ବିଜେଡି ସରକାର ବେଲେ ବିଜେପି ବାଲେ କାଣା ଖୁଫିଆ ରଖିଥିଲେ କି ନବୀନ ନିବାସ ଜୁଗୁଥିଲେ? ମୁଁ କେତେ ଥର ନବୀନ ପଟ୍ଟନାୟକଙ୍କୁ ଭେଟ ପଡ଼ିଛି, ଯାଇକରି ଦେଖି ଆସୁନ୍, ଯାଇକରି ରେକର୍ଡ ଅଛି। ଆମେ ଯେତେବେଳେ ଚାହିଁଛୁ ସେତେବେଳେ ମୁଖ୍ୟମନ୍ତ୍ରୀକେ ଭେଟିଛୁ। ଏଇଟା ଗୋଟେ ଅବାସ୍ତବ କଥା ଗୁଡ଼ାକ କହୁଛନ୍। ଏମାନଙ୍କର ଦମ ଅଛି କାଁ? ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ 20ଟା ଏମପି ଜିତିକିରି ଯାଇଛନ୍, ଦମ ଅଛେ?
ଯାଇକିରି କଣ ନରେନ୍ଦ୍ର ମୋଦି ସାମ୍ନାରେ ଠିଆ ହେଇପାରିବେ? ଭେଟ ତ ପଡ଼ବାଟା ଦୁସରା କଥା, ଦମ ଅଛି କାଁ ନରେନ୍ଦ୍ର ମୋଦି ସାମ୍ନାରେ ଠିଆ ହେଇକି ଦୁଇ ପଦ କହିପାରିବେ? କାହାରି ଦମ ନାଇଁନ। ମାନେ ବଡ଼ ବଡ଼ କଥା କହିକିରି ଶାସନ ଭାରକୁ ଆସିଛନ୍। ଯଦି ଏ କ୍ଷମତାଧାରୀ ଆର୍ ଏ ବଡ଼ ବଡ଼ କଥା କହିପାରୁଛନ୍, ତାହେଲେ ଏଇ ନରେନ୍ଦ୍ର ମୋଦିକୁ ଯାଇକିରି କହୁନ୍ ତ କୋଶଲ ରାଜ୍ୟ କରିଦେବେ ସାଙ୍ଗେ ସାଙ୍ଗେ। ଆମେ ପୁରା ସମର୍ଥନ, ବିଜୁ ଜନତା ଦଳ ପୁରା ସମର୍ଥନ କରବା। କରିପାରିବେ?
ଆଉ ଗୋଟେ ପ୍ରଶ୍ନ, ସେମାନେ କହିଲେ କି ଆମେ ଯାଇକରି ଭେଟ ହେଇପାରୁଛୁ, ସେମାନେ ଯାଇକି କହି କଥାଟା କହିବା କଥା ନା କି।
ନବୀନ ପଟ୍ଟନାୟକକୁ ଆମେ ତିନିଥର ଭେଟିଛୁ।
ସାର୍।
ଶୁଣୁନ୍ ଆଜ୍ଞା, କୌଶଳ ଯେନ୍ଟା ବର୍ତ୍ତମାନର ଟପିକ୍ ହେ, ସମ୍ବଲପୁରୀ ଭାଷାର ମାନ୍ୟତା ପ୍ରଦାନ କରବାର ଲାଗି ତିନିଥର ନବୀନ ପଟ୍ଟନାୟକକୁ ଭେଟିଛୁ। ତିନିଥର ଆମେ ଏକଲା ନା ଭେଟି, ଆମର ଅଞ୍ଚଳର ବିଶିଷ୍ଟ କର୍ମୀ ପଦ୍ମଶ୍ରୀ ହଳଧର ନାଗ ବି ଆମର ସାଙ୍ଗେ ଭେଟିଥିଲେ। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି କରିକି ଦେଇଥିଲେ ତତ୍କାଳୀନ କେନ୍ଦ୍ର ସରକାରକେ କି ଭାଷାର ମାନ୍ୟତା ପ୍ରଦାନ କରାଯାଉ।
ବର୍ତ୍ତମାନ ଯେନ୍ ଅଛନ୍ ଏମଏଲଏ ମାନେ କହୁଛନ୍ତି ଆମେ ଡାଇରେକ୍ଟ ଭେଟ ହଉଛୁ ମୋହନ ଚରଣ ମାଝୀ ସାଙ୍ଗେ, ସେମାନେ ଏଇ କଥା।
ଆଉ ଭେଟ ପଡ଼ିକିରି କାଜୁ କିସମିସ ଚାହା କଫି କରିକିରି ଆଇଲେ, ସେଥିରେ ଲାଭଟା କାଣା ଅଛି? ବରଗଡ଼ କାଣା କ୍ୟାନ୍ସର ହସ୍ପିଟାଲ ନାଇଁ କରିକି ନବୀନ ପଟ୍ଟନାୟକ? ଆମେ ଭେଟ ପଡ଼ିକିରି ଦାବି କରୁଛୁ, ବରଗଡ଼ର ଜନସାଧାରଣ ଯାଇକିରି ଭେଟ ପଡ଼ିକିରି ଆଇଛନ୍ ଏବଂ ସେ ଦାବିକେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମର୍ଥନ କରିକିରି ବରଗଡ଼ କ୍ୟାନ୍ସର ହସ୍ପିଟାଲ କଲେ। ଆଜି କ୍ୟାନ୍ସର ହସ୍ପିଟାଲ ବନ୍ଦ ହେଇଯିବାର ଉପରକେ ଆଇଲାନ। ଯାଇକିରି ଚଲନ୍ ତ, ଯଦି ଦମ ଅଛି ସରକାରର, ଚଲନ୍ cancer hospital.
Cancer hospital sir BJD ବେଲେ ସାର୍ ଏତେ ସୁନ୍ଦର ସାର୍ ବନଲା, କିନ୍ତୁ ସାର୍ ସରକାର ପରିବର୍ତ୍ତନ ହେଲା ପରେ ସାର୍ ନୂଆ ସରକାର ସାର୍ ଚଲାବାର ନାହିଁ ସାର୍, କାଣା ଭାବିବା?
ଏଇ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଇଁ ତିନିଥର କି ଚାରିଥର ଟେଲିଫୋନ ମାଧ୍ୟମରେ ଅନୁରୋଧ କଲିନ ଯେ ବରଗଡ଼ର କ୍ୟାନ୍ସର ହସ୍ପିଟାଲକେ ଚଲାଯାଉ ବୋଲିକିରି। ମନ୍ତ୍ରୀ ବି ନିରୁତ୍ତର ରାନ। ସେମାନେ ତ କିଏ ବୋଲୁଛେ ପିପିପି ମୋଡ଼ରେ ଚଲବା, କିଏ ବୋଲୁଛେ ଆର୍ କାଏଁତି ଚଲବା। ଆରେ ତମେ ଯେନ୍ଟା ଗୋଟେ ରାଜ୍ୟ ସରକାର କରିସାରିଲେନ ଏତ୍କି ବଡ଼ ହସ୍ପିଟାଲରେ 150 କୋଟି ଟଙ୍କା ଖର୍ଚ୍ଚା କରିକିରି, କମ ସେ କମ ତାହାକେ ଆରମ୍ଭ କର। ଆମର ବେଲେ ତ ଆରମ୍ଭ ହେଇଥିଲା, ଗୋଟେ ଅନକୋଲୋଜିଷ୍ଟ ଆମେ ରଖିଥିଲୁ, ସେଟା କେନ୍ତା କଲେ ସେ ଡାକ୍ତର ଛାଡ଼ିକିରି ପଳେଇଗଲା ବରଗଡ଼।
ସାର୍, ବର୍ତ୍ତମାନ ଆପଣଙ୍କ ହିସାବରେ ସାର୍ ସମ୍ବଲପୁରୀ ଭାଷାକୁ ମାନ୍ୟତା ମିଳିବା କଥା?
ଆଉ ନିଶ୍ଚିତ ଭାବରେ ମିଳିବାର କଥା। ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇକରି ଆମେ ଆନ୍ଦୋଳନ କରିବୁ। ଆମର ଭାଷା, ଆମର ସଂସ୍କୃତି ମହାନ ଆମର ଲାଗି। ଏଇ ଭାଷାକେ ଆହୁରି ଆଗକେ ନେବାର ଅଛି ଏବଂ ଏଇ ଭାଷାର ସ୍ୱୀକୃତି ଲାଗି ଯେନ୍ ପ୍ରକାର ଆନ୍ଦୋଳନ ଆମକୁ ଦରକାର, ସେଟାକେ ଆମେ ନିଶ୍ଚିତ ଭାବରେ କରିବୁ।
ସାର୍, ଲାଷ୍ଟ ପ୍ରଶ୍ନ, ଆପଣ କହିଲେ କି ବିଜେପି ପାର୍ଟିରେ ଆସିଲା ବେଲେ ଭୋଟ ବେଲେ ସେ କହିଲା କି ଆମେ କୋଶଲ ରାଜ୍ୟ କର୍ମୁ ବୋଲେ ଲୋକଙ୍କୁ ଠକଲେ, ତ ଏଇଟା ଉପରେ କାଣା କହିବେ? ଠକି ଯେନ୍ ଭୋଟ ନେଲା, ଭୋଟ ହେଲା ପରେ ୟାଦ ବୋଲେ କୋଶଲ ରାଜ୍ୟ।
ବିଜେପି ବାଲେ ଯେତେବେଳେ ବି କୋଶଲ ଆନ୍ଦୋଳନ ହଉଥିଲା, ସେ ସମୟରେ ସେମାନେ ଉସ୍କଉଥିଲେ ସେ ସମୟରେ ଆନ୍ଦୋଳନ କର ବୋଲିକରି। ଆଜି କାହିଁ ଗଲେ? ଚୁପ୍ ପଡ଼ିଛନ୍, ମୁହେଁ କାହିଁକି ତାଲା ବନ୍ଦ କରିକିରି ବସିଛନ୍? ତାର ଉତ୍ତରଟା ରଖୁନ୍ ସେମାନେ। ତାଙ୍କର ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ନା କହି ମିଡ଼ିଆ ସାମ୍ନାରେ ଯେ ବିଜେପିର ଏଜେଣ୍ଡାରେ ନାଇନ କୋଶଲ ରାଜ୍ୟ ବୋଲିକରି? ଦୋ ମୁହାଁ ନୀତି, ଦୁଇଟା ଚରିତ୍ର କାହିଁକିରି ସେମାନେ ଲୋକଙ୍କୁ ଦେଖାଉଛନ୍? ସ୍ପଷ୍ଟ ଭାବରେ ସେମାନେ କାଁ କରି ନାଇଁ କହବା ଆମେ କୋଶଲ ରାଜ୍ୟ ନାଇଁ କରୁ ବୋଲିକରି? ଲୋକଙ୍କୁ ଭୁଆଁ କାହିଁକିରି ବୁଲଉଛନ୍? ଭୁଆଁ ବୁଲେଇକରି ଭୋଟ ନେଇକରି କ୍ଷମତାରେ ରହିବାର ବସବାର ଯେନ୍ ଆକ୍ଟିଂଟା କରୁଛନ୍, ସେଟା ଲୋକେ ଜାନି ସାରିଲେନ। ଆଗାମୀ ଦିନରେ ତାର ଜବାବ ବି ଦେବେ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ ସାର୍। ଏବେ ସାର୍ ଯେନ୍ ଉପଚୁନାବ ଯେନ୍ ହେଲା ବିଭିନ୍ନ ରାଜ୍ୟରେ, ସେ ଜାଗାରେ ବିହାରରେ ଗୋଟେ ଜନସ୍ୱରାଜ ପାର୍ଟି ସାର୍ ଜିତିଛେ, ଗୋଟେ ବିଜେପିର।
ହଁ, ନିଶ୍ଚିତ ଭାବରେ ମୁଇଁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛେ ପ୍ରଶାନ୍ତ କିଶୋରଙ୍କୁ। ତାଙ୍କର ଜନସୁରାଜ ପାର୍ଟି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ ନୀତିନ ନବୀନ, ତାଙ୍କର ସିଟ୍ରୁ ତାଙ୍କୁ ଧରାଶାୟୀ କରିଦେଇଛନ୍। ଏଥିରୁ ନରେନ୍ଦ୍ର ମୋଦି, ଅମିତ ଶାହା ଅନୁମାନ କରିବା କଥା ଆଗାମୀ 2029 ନିର୍ବାଚନରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଅବସ୍ଥା କାଣା ହେବା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ।
ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।